ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଦେଖନ୍ତୁ, ମୁଁ କିଛି ବୋଇତାଳୁ ଶାଗକୁ ନେଇ ନେଇଛି। ତାକୁ ଭଲ ଭାବରେ ମୁଁ ସଫା କରି ନେଇଛି, କାଟି ଦେଇଛି, ଧୋଇ ନେଇଛି। ଦେଖନ୍ତୁ, ଶାଗକୁ ଭଲ ଭାବରେ ମୁଁ କାଟି ନେଇଛି। ଦେଖନ୍ତୁ, ଆଉ କିଛି ମୁଁ 2ଟା ଆଳୁ ନେଇଛି। ଆଳୁକୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଚୋପା ଛଡ଼େଇକି ତାକୁ ଭଲ ଭାବରେ କାଟି ନେଇଛି। ଏଇ ସାଇଜ୍ର କାଟିଛି। ଦେଖନ୍ତୁ, ବଡ଼ ବଡ଼ ଟିକେ କାଟି ଦେଇଛି। ତାପରେ ଦେଖନ୍ତୁ, ଏ ଆଳୁ ଆଉ ଶାଗକୁ ନେଇକି ଗୋଟେ ତରକାରୀ ବନେଇବା। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନଉଛି। ଶାଗ ଯଦି ଆପଣଙ୍କ ବାଡ଼ିରେ ଅଛି, ତାହେଲେ ଆପଣମାନେ ବି ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି, ସେଥିରେ ମୁଁ ତେଲ କିଛି ପକାଇ ନେଇଛି। ତେଲ ଗରମ ହେଲାକୁ ଦେଖନ୍ତୁ, ମୁଁ ଟିକେ କଳା ଜିରା, ଶୁଖିଲା ଲଙ୍କା ପକାଇଦେଲି। ତାକୁ ଟିକେ ଭଲସେ ମୁଁ ଏପଟ ସେପଟ କରି ଭାଜି ଦେଉଛି। ଦେଖନ୍ତୁ, ହେଇଗଲାଣି ଆମର। ଆଳୁ ଯେଉଁ ଆମେ କାଟିକି ରଖିଛୁ, ତାକୁ ଆମେ ପକାଇଦେବା। ସବୁ ଆଳୁକୁ ଏମିତି ପକାଇଦେବି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଟିକେ ଭାଜିଦେବା ଭଲସେ ତାକୁ। ତାପରେ ଦେଖନ୍ତୁ, ସେଇଥିରେ ଟିକେ ହଳଦୀ ଟିକେ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ଭଲ ଭାବରେ ଲାଲି ଲାଲି କରି ଭାଜିଦେବା ଭଲସେ। ଭଲସେ ତାକୁ ଆମେ ଭାଜିଦେବା ଏମିତି। ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଭାଜି ହେଲାଣି। ଦେଖନ୍ତୁ, ଆଳୁ ଟିକେ ଟିକେ ହେଇଗଲାଣି। ଲାଲି ଲାଲି ଭାଜିଦେବା ତାକୁ ଭଲ ଭାବରେ। ଶାଗ ମୁଁ କିଣି ଆଣିଥିଲି। ଦେଖନ୍ତୁ, ତାକୁ ସେଇଥିରେ ମୁଁ କିଛି ପାଣି ଦେଇଦେଲି ସିଝିବା ପାଇଁ। ପାଣିକୁ ଟିକେ ଫୁଟିଗଲା ପରେ ତାପରେ ସେଇଥିରେ ଆମେ ଶାଗକୁ ପକାଇଦେବା। ଶାଗ ମୁଁ କାଟିକି ଯେଉଁ ରଖିଥିଲି, ତାକୁ ଏବେ ଏଇଥିରେ ପକାଇଦେବା। ଶାଗ ଆଳୁ ଭଲ ଭାବରେ ସିଝିଯିବ। ତାକୁ ଗୋଟେ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ସବୁକୁ ଏମିତି ପକାଇଦେଲି, ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଶାଗ ସିଝୁଥାଉ, ସେ ପର୍ଯ୍ୟନ୍ତ ଆମେ ଗୋଟେ ପୋସ୍ତକୁ ଭାଜି ନେବା, ଭାଜିକି ବାଟି ନେବା। ଦେଖନ୍ତୁ କେମିତି ମୁଁ କରୁଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇଲି। ତାୱା ଟିକେ ଗରମ ହେଲା ଏଇ ଦେଖନ୍ତୁ, ତାପରେ କିଛି ମୁଁ ପୋସ୍ତ ଦେଇଦେଇଛି। ପୋସ୍ତକୁ ତାକୁ ଭଲ ଭାବରେ ମୁଁ ଭାଜି ନେବି। ଟିକେ ହାଲକା, ମାନେ ଟିକେ ଭାଜିବା, ବେଶୀ ଭାଜିବାନି, ନହେଲେ ସେ ପଡ଼ିଯିବ, ପଡ଼ିଲେ ପିତା ଲାଗିବ। ଦେଖନ୍ତୁ, ଏଇଟା ହେଉଛି ପୋସ୍ତ, ସୋରିଷ ନୁହଁ, ପୋସ୍ତ ନେଇଛି। ଦେଖନ୍ତୁ, ଟିକେ ଧୀରେ ଧୀରେ ତାକୁ ଆଞ୍ଚ କମରେ ତାକୁ ଭଲ ଭାବରେ ଭାଜିଦେବା। ପୋସ୍ତ ଆମର ହେଇ ଆସିଲାଣି। ଦେଖନ୍ତୁ, ବେଶୀ ଭାଜିବେନି, ନହେଲେ ପିତା ହେଇଯିବ। ଦେଖନ୍ତୁ, ଭଜା ଆମର ହେଇଗଲାଣି। ତାକୁ ପୁଣି ପ୍ଲେଟ୍କୁ ଗୋଟେ ମୁଁ କାଢ଼ିଦେବି। ତାକୁ ଭଲ ଭାବରେ ପୁଣି ବାଟି ନେବା। ଦେଖନ୍ତୁ, ପୋସ୍ତ ପୁରା ରେଡ଼ି। ତାକୁ ଆମେ ପ୍ଲେଟ୍କୁ ନେଇନେଲି। ତାପରେ ଦେଖନ୍ତୁ, ବେଶୀ ଭାଜିବେନି, ନହେଲେ ପଡ଼ିଯିବ। ଦେଖନ୍ତୁ, ମୁଁ ତାକୁ ନେଇ ନେଉଛି। ଏବେ ତାକୁ ଆମେ ଶିଳରେ ଟିକେ ବାଟିଦେବା। ତାକୁ ପାଣି ଦେବାନି, ତାକୁ ଆମେ ଶୁଖିଲା ବାଟିବା। ଟିକେ ବି ପାଣି ଦେବେନି, ଆଉ କିଛି ଦେବା ଦରକାର ନାହିଁ। ଖାଲି ପୋସ୍ତକୁ ବାଟିବା ଶୁଖିଲା, ଭଲସେ ତାକୁ ପୁରା ପ୍ଲେନ୍ କରି ବାଟି ନେବା। ଆପଣମାନେ ଏମିତି ବନେଇକି ଖାଇବେ ଆଉ ମୋତେ କହିବେ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ବାଟ ଆମର ପୋସ୍ତ ବାଟା ହେଇଗଲାଣି। ତାକୁ ପ୍ଲେଟ୍କୁ ମୁଁ ନେଇ ନେଉଛି। ଦେଖନ୍ତୁ, ସେପଟେ ଦେଖିଲାକୁ ତରକାରୀ ପୁରା ହେଇଗଲାଣି, ସିଝିଛି। ଦେଖନ୍ତୁ, ଶାଗ, ନାଡ଼ି, ଆଳୁ ସବୁ ପୁରା ସିଝିଛି ଭଲ ଭାବରେ। ତାପରେ ସେଇଥିରେ ଆମେ ଦେଖ, ଟିକେ ଭଲସେ ଆଳୁକୁ ଭାଙ୍ଗି ଦେଉଛି ମୁଁ। ଭଲସେ ତାକୁ ଭାଙ୍ଗିଦେଲେ ଟିକେ ମଣ୍ଡ ହେବ ଭଲ। ବଢ଼ିଆ ସେ ତାକୁ ନାଡ଼ି ଦେଉଛି। ଦେଖନ୍ତୁ, ଆଉ ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସେଇ ଯେଉଁ ଆମେ ପୋସ୍ତକୁ ବାଟିଥିଲେ, ଦେଖନ୍ତୁ, ସେଇଥିରେ ମୁଁ ପକାଇଦେବି। ଆଉ କିଛି ଦେବେନି। ତାକୁ ପୋସ୍ତ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ନେବା ଭଲ ଭାବରେ।
ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ତରକାରୀ। ଆପଣମାନେ ଯେଉଁଥିରେ ହେଲେ ବି ଖାଇପାରିବେ, ଭାତ, ପଖାଳ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ଥରେ ବନେଇ ଖାଆନ୍ତୁ, ଜାଣିପାରିବେ। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି। ତରକାରୀ ପୁରା ଭଲ ଭାବରେ ହେଇଗଲାଣି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ତରକାରୀ ରେଡ଼ି।